ସିଧା ନା କହିଲେ?
ମନୋରଞ୍ଜନ ଦାସ, ଘର ହେଲା ଭଦ୍ରକ ଧାମନଗର, ଗାଁ ହେଲା ତାଳପଦା।
ଘର ଭଞ୍ଜନଗର? ଭଦ୍ରକ।
ଭଦ୍ରକ।
ସେ ଆମ ଆନାଉନ୍ସିଂଟା ହେଉଛି ତ, ଭଞ୍ଜନଗର କହି ଭଦ୍ରକ କହିଲେ ଭଞ୍ଜନଗର ଶୁଭୁଛି। ନାଇଁ, ଆମକୁ ଶୁଭୁଛି। ଅବଶ୍ୟ ଆପଣମାନଙ୍କୁ ଟିକେ ଶୁଭୁଥିବ ଟିଭିରେ, କିନ୍ତୁ ଆନାଉନ୍ସିଂ ଚାଲି ଚାଲନ୍ତୁ। ଆଚ୍ଛା, ଭଦ୍ରକ ଘର ନାଇଁ? ଧାମନଗର। ହଉ, କ'ଣ
ଗାଁ। ମୋର ଅନୁଭୂତି ଏଇଆ ଅଛି, ମୋର ଏ ଯେଉଁ ନିର ପଛରେ ଯେଉଁ ନିର ପ୍ରୋବ୍ଲେମ୍ ଅଛି, ଏମ୍ସ ଯେତେବେଳେ ଆସିଥିଲି ମୋ ଡକ୍ଟର କହିଥିଲେ ଅପରେସନ୍ ହେବା ପାଇଁ ନିର, କାହିଁକିନା ଆ ଦେହରେ ଆଉ କିଛି ଇଏ ନାହିଁ, ତାର ସେକେଣ୍ଡ ଅପରେସନ୍ ନାହିଁ। କିନ୍ତୁ ମୁଁ 3 ବର୍ଷ ହେଇଗଲା ମୁଁ ଏଇ ଭେଷ୍ଟିଜ୍ ଆମର ଜୟ ଜଗନ୍ନାଥ ଯେଉଁ 22 ପାହାଚରେ ଗଡ଼ିଲା ପରେ ମୋର 3 ବର୍ଷ ହେଇଗଲା, ଆଜିକି 3 ବର୍ଷ ହେଇଗଲା ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମୋ ଯେଉଁ ନିର ପ୍ରୋବ୍ଲେମ୍ ଥିଲା, ଯେଉଁ ମୁଁ ଗୋଟେ ଯେଉଁ ଶୀତ ଦିନରେ ମୁଁ 8 ଦିନ 10 ଦିନ ଘରେ ବସିଯାଏ, ମୋ କମର ପୁରା ନଇଁଯାଏ। ଆଉ 3 ବର୍ଷ 4 ବର୍ଷ ହେଇଗଲା ମୁଁ ଆଜି ଯେଉଁ 22 ପାହାଚରେ ଗଡ଼ିକି ଆସୁଛି। ଏତିକି ଆମ ଜଗନ୍ନାଥକୁ ଦେବି, ମୋତେ ଆଜି ଭଲ ରଖିଛନ୍ତି, ସୁସ୍ଥ ରଖିଛନ୍ତି, ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକି ରଖନ୍ତୁ। ମୁଁ ଏତିକି ଜଗନ୍ନାଥକୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆମ ଘରେ ମୋ ପାଖରେ ଟିଭି ନାହିଁ, କିନ୍ତୁ ଯେତେବେଳେ ଯାହା ଘରକୁ ଯାଉଛି ଏବେ ସକାଳୁ ଏଇ ଜିନିଷଟା ସମସ୍ତଙ୍କ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିପାରୁଛୁ। ବହୁତ ଭଲ ଲାଗୁଛି ଯେଉଁ ଚ୍ୟାନେଲ୍ଟା ଆମ ପାଇଁ, ଆମର ଯିଏ ଏଇ ଚ୍ୟାନେଲ୍ଟାକୁ ଆମର ନମିତା।
ଯାଉ, ବହୁତ ବହୁତ ଧନ୍ୟବାଦ।